ଦୁର୍ଗନ୍ଧରେ ଫାଟିପଡ଼ିଲା ପୁରା ଅଞ୍ଚଳ। ସକାଳୁ ସକାଳୁ ଶୌଚ ହେବାକୁ ଯାଉଥିବା ସମୟରେ ହଠାତ୍ ନଦୀ ପାଣିକୁ ଦେଖି ଛାନିଆ ହୋଇଗଲେ ଲୋକେ। ନଦୀ ପାଣିରେ ଦେଖିବାକୁ ମିଳିଛି ଏକ ମଣିଷ ଗୋଡ଼। ନଦୀ ପାଣି ଭିତରୁ ଉଠି ଆସିଲା ମଣିଷ ଗୋଡ଼। ଆଉ ହଠାତ୍ ଗାଧୋଉଥିବା ସମୟରେ ମଣିଷ ଗୋଡ଼ ଦେହରେ ବାଜିବାରୁ ଛାନିଆ ହୋଇଗଲେ। ଭୟଭୀତ ହୋଇ ନଦୀ ପାଣିରୁ ଦୌଡ଼ି ଆସିଲେ ଆଉ ପୁରା ଅଞ୍ଚଳ ଦୁର୍ଗନ୍ଧରେ ଫାଟି ପଡୁଥିଲା। ହଁ ଆଜ୍ଞା, ଦୀର୍ଘ 7 ଦିନ ହେଲା ନିଖୋଜ ଥିଲେ ଆଉ ଆଜି ସକାଳୁ ସକାଳୁ ନଦୀପଠା ପୋଲରେ ଲାଗିଲା ତାଙ୍କର ମୃତଦେହ। କିଛି ସମୟ ପାଇଁ ଏହାକୁ ଦେଖି କେହି କିଛି ଜାଣିପାରିନଥିଲେ। ମୃତଦେହ ମଧ୍ୟ ଅସ୍ପଷ୍ଟ ରହିଥିଲା ଆଉ ସମସ୍ତଙ୍କ ମନରେ ପଶିଥିଲା ଭୟ। 7 ଦିନ ପରେ ମହେନ୍ଦ୍ର ତନୟା ନଦୀରେ ବୁଡ଼ି ନିଖୋଜ ହୋଇଯାଇଥିବା ବୃଦ୍ଧଙ୍କ ଗଳିତ ମୃତଦେହ ଉଦ୍ଧାର ହୋଇଛି।
ଏମିତି ଶୌଚାଳୟ ପାଇଁ ନଦୀକି ଆସିଥିଲୁ। ନଦୀକି ଆସିଲା ବେଳେ ଦେଖିକି ସେପଟ ଟିକେ ଆମର ଅସୁବିଧା ହେଇଛି ତ ବାଘଶାଳା ପଟେ ଆସୁଥିଲୁ। ଆସିଲା ବେଳେ ଦେଖିଲା ବେଳକୁ ବ୍ରିଜରେ ଗୋଟେ ମୃତଦେହ ଗୋଟେ ଲାଗିଥିଲା। ସେଇଟା ଦେଖିକି ଆମେ କାହାର କଣ ଏମିତି ପଚାରିଲା ବେଳକୁ ସେ ଲୋକ ତାଙ୍କେ ଆସିଲେ ବାହାରୁ।
ଏଠି ବାଉସଲା ଗ୍ରାମରୁ ଜଣେ ଫୋନ କରିକି ଆମକୁ କହିଲେ ଯେ ଅଧଘଣ୍ଟା ପୂର୍ବରୁ ବାସ୍ନା ଆସୁଛି ବୋଲି କହିଲେ। ଆମେ ମିଶିକି ସମସ୍ତେ ଆସିକି ଟିକେ ଦେଖିଲୁ। ଦେଖିଲା ବେଳକୁ ଏଠି ଡେଡ୍ ବଡି ମିଳିଲା। ତାଙ୍କର ଡେଡ୍ ବଡି ନା ନାଇଁ ବୋଲି ଟିକେ ହେଲା କନଫର୍ମ ହେବା ପାଇଁ ଆମେ ଦେଖିଲା ବେଳକୁ ତାଙ୍କର ଗୋଡ଼ ଉପରକୁ ହେଲା ଦେଖାଯାଉଛି। ତାଙ୍କର ଗୋଡ଼ ଦେଖିକି ସେ ଡେଡ୍ ବଡି ଆମର ଏକା ବୋଲି ହେଲା ଆମେ କନଫର୍ମ କଲୁ, ମାମିଡ଼ି ସାବରାଇର ଡେଡ୍ ବଡି ବୋଲି।
ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ମାଛମରା ଗ୍ରାମରେ ପ୍ରଭାବିତ ହେଉଥିବା ମହେନ୍ଦ୍ର ତନୟା ନଦୀରେ ମାମିଡ଼ ସାବରାୟ ନାମକ ଜଣେ ବୃଦ୍ଧ ବୁଡ଼ି ନିଖୋଜ ହୋଇଯାଇଥିଲେ। ସେବେଠାରୁ ଉଭୟ ଅଗ୍ନିଶମ ବାହିନୀ, ଗୁରାଣ୍ଡି ପୋଲିସ ଓ ଗ୍ରାମବାସୀ ଖୋଜାଖୋଜି ଆରମ୍ଭ କରିଥିଲେ। ହେଲେ ତାଙ୍କର କୌଣସି ଖୋଜ ଖବର ପାଉନଥିଲେ। ତେବେ ଆଜି ତାଙ୍କ ଗଳିତ ଶବ ବାଘଶାଳା ଯୁବରାଜପୁର ନଦୀ ମଧ୍ୟରେ ମିଳିଥିବା ସୂଚନା ମିଳିଛି। ବାଘଶାଳା ଗ୍ରାମର ଜଣେ ଯୁବକ ଶୌଚ ପାଇଁ ଯାଇଥିବା ସମୟରେ ମାଛମରାଠାରୁ 5 କିଲୋମିଟର ଦୂରତାରେ ଥିବା ବାଘଶାଳା ଯୁବରାଜପୁର ମହେନ୍ଦ୍ର ତନୟା ନଦୀ ପଥରେ ଗଳିତ ଶବଟି ଦେଖିବାକୁ ପାଇଥିଲେ। ଏହାପରେ ସଙ୍ଗେ ସଙ୍ଗେ ଭୟଭୀତ ହୋଇ ଅଗ୍ନିଶମ ବାହିନୀ ଓ ପୋଲିସକୁ ଖବର ଦେଇଥିଲେ। ତେବେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଗଳିତ ଶବକୁ ଉଦ୍ଧାର କରିଥିବା ବେଳେ ଗୁରାଣ୍ଡି ପୋଲିସ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦେଇଥିବା ସୂଚନା ଦେଇଛନ୍ତି ଥାନା ଅଧିକାରୀ ଓମ୍ ନାରାୟଣ ପାତ୍ର। ଏନେଇ ଗୁରାଣ୍ଡି ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଛି। ମାଛମରା ଗ୍ରାମବାସୀଙ୍କ କହିବା ଅନୁସାରେ ମାମିଡ଼ ସାବରାୟ ଗ୍ରାମର ଜଣେ ବୃଦ୍ଧାଙ୍କ ଶବ ସତ୍କାର କାର୍ଯ୍ୟରେ ଯୋଗଦେବା ନିମନ୍ତେ ଯାଇଥିଲେ। ବୃଦ୍ଧାଙ୍କ ଶବ ସତ୍କାର କାର୍ଯ୍ୟରେ ମହେନ୍ଦ୍ର ତନୟା ନଦୀରେ ଗାଧୋଉଥିବା ବେଳେ ଗୋଡ଼ ଖସିଯିବାରୁ ପ୍ରଖର ସ୍ରୋତରେ ଭାସିଯାଇ ନିଖୋଜ ହୋଇଯାଇଥିଲେ। ଆଉ 7 ଦିନ ପରେ ଆଜି ତାଙ୍କର ମୃତଦେହ ମିଳିଛି। ଗଜପତି ଜିଲ୍ଲାରୁ ଭଗବାନ ପ୍ରସାଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।